Hello everyone, welcome back to Rashmi Tutorial. ଏବେ ଆମେ ପଢ଼ିବା ସିକ୍ସ କ୍ଲାସ୍ର ମ୍ୟାଥ୍ 1.4। ଆଗରୁ ଆମେ 1.1, 1.2, 1.3 ପଢ଼ିଛନ୍ତି। ଯଦି ତୁମେ ସେ ଭିଡ଼ିଓ ଗୁଡ଼ିକ ମିସ୍ କରିଯାଇଛ, ଦେଖିନ, ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ସେଇଠି କ୍ଲିକ୍ କରିକି ତୁମେମାନେ ଦେଖିନେବ। ଏବେ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହି ରଖେ ଫ୍ରେଣ୍ଡସ୍, ଯଦି ତୁମେମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବେଇ ଦିଅ, ଯାହାଦ୍ୱାରା ଆଗକୁ ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ସିକ୍ସ କ୍ଲାସ୍ର, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। ତ 1.4 କ'ଣ କହିଛି? ଏଇ ଯେଉଁ ଦେଇଛି ଲେସ୍ ଦ୍ୟାନ୍ ଆଉ ଗ୍ରେଟର ଦ୍ୟାନ୍ ଓ is equal to ମଧ୍ୟରୁ ଉପଯୁକ୍ତ ଚିହ୍ନକୁ କୋଠରୀ ମଧ୍ୟରେ ଲେଖ। ଆ ଭିତରେ ବଡ଼ କିଏ? ପିଲାମାନେ, ତୁମେ ଜାଣିଛ, ପଢ଼ିଛ ବି ଆଗରୁ ଫାଇଭ୍ କ୍ଲାସ୍ରେ, ସାନ ଯୁଆଡ଼େ ମୁନ ସିଆଡ଼େ, ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ। ଠିକ୍ ଅଛି। ଏଇଠି ଦେଇଛି 10,000, ଠିକ୍ ଅଛି। ଦେନ୍ ଏପଟେ ଦେଇଛି 34,587। ତାହେଲେ କିଏ ବଡ଼? ତ ଡେଫିନେଟଲି 34,000 ବଡ଼। ତାହେଲେ ଏଇଠି କ'ଣ ହେବ? ଏଇଆଡ଼େ ହେବ ଚିହ୍ନଟା, ଠିକ୍ ଅଛି। ସାନ ଯୁଆଡ଼େ ମୁନ ସିଆଡ଼େ, ବଡ଼ ଯୁଆଡ଼େ ଗୋଡ଼ ସିଆଡ଼େ ହେଲା। ତାପରେ ଏଟା କହିଛି ଗୋଟେ, ଦୁଇଟା, ତିନିଟା, ଚାରିଟା, ଗୋଟେ ଏକରେ ପାଞ୍ଚଟା ଶୂନ, ତାମାନେ 1 ଲକ୍ଷ। ଏଠି ପାଞ୍ଚଟା ନଅ, ତାମାନେ 9,099,999। ତେଣୁ କରିକି 1 ଲକ୍ଷଟା ବଡ଼, ତାହେଲେ ଏଇଟା ହେବ। ଦେନ୍ ଗ କହିଛି ଏଠି 54,800 84,021ରେ ଦୁଇ ମିଶିଗଲେ ତା ଏଇଟା ହେଇଯିବ, ଦୁଇ ମିଶିଲା ପରେ ହେଇଯିବ 5,48,421ରେ ଯଦି ଦୁଇ ମିଶାଉଛି, ସେଇଟା 23 ହେଇଯିବ। ତ ଏଠି ଦେଇଛି 5,48,121, ତାହେଲେ ଏଇ ବଡ଼ ହେବ ଏପଟଟା। ନେକ୍ସଟ ସେଭଳିଆ ଦେଇଛି 8,75,600, 9,15,840, ତାହେଲେ ଏଇଟା ବଡ଼। ଦେନ୍ ଉଁଟା କହିଛି 9,65,842, 9,65,742, ତାହେଲେ ଏଇଟା ବଡ଼। ଚଟା କହିଛି 12,78,942, ତାପରେ 99,99,000, ଏଇଟା -2 ଏଠି ଗୋଟେ କହିଦେଇଛି, ତାମାନେ ଆମକୁ ଏଠି ମାଇନସ୍ କରିବାକୁ ପଡ଼ିବ। 9,99,985ରୁ ଯଦି 2 ମାଇନସ୍ କରିଦେବା ତ କେତେ ହେବ? 3। 9,99,983। ଏଠି ଦେଲାଣି 12,78,992, ତାହେଲେ ଏଇଟା ବଡ଼। ଆଉ ନେକ୍ସଟ ଛଅ ସେଇଭଳିଆ 4,78,007 ଯଦି ଦୁଇ ଯଦି ମିଶୁଛି, 4 ଲକ୍ଷ, ଏଠି କ'ଣ ହେବ ପିଲାମାନେ? 4,78,007ରେ ଦୁଇ ମିଶିଲେ ନଅ ହେଇଯିବ। ଏଠି 4,78,010ରୁ ଏକ ଫେଡ଼ିଦେଲେ କେତେ ହେଇଯିବ? ନଅ ହେବ। ତାହେଲେ ସେମ୍, ଏଇଟା ସେମ୍ ଅଛି। ନେକ୍ସଟ 4,88,007, 4 ଲକ୍ଷ ଅଠ, ତାହେଲେ ଏଟା ବଡ଼ ହେଲା ପିଲାମାନେ। ଏବେ ଆମେ 2 ନମ୍ବରକୁ ଯିବା। କହିଛି ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସାନ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ଉକ୍ତି ଗୁଡ଼ିକ ଠିକ୍? ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲା, ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟା ବଡ଼। ଅଙ୍କ ସଂଖ୍ୟା 3, ଏଟା ସପୋଜ 4, ତ ଅଙ୍କ ସଂଖ୍ୟା ଯିଏ ବଡ଼ ସିଏ ବଡ଼, ଏଟା ଠିକ୍ ଅଛି। ନେକ୍ସଟ ତାପରେ ଯିବା, ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ଠିକ୍ ଅଛି, ସପୋଜ 15, ତେବେ ସଂଖ୍ୟା ଦୁଇଟି ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼। ସେମିତି କିଛି ନାହିଁ, ବାମ ପଟକୁ ଦେଖିକି କରାଯାଏନି, ତ ଏଇଟା ଭୁଲ ପିଲାମାନେ ହେଲା। ଗ କହିଛି ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା। କହିଛି ଯଦି ଦୁଇଟି ଅଙ୍କ ସଂଖ୍ୟା ସମାନ ହେଉଛି, ଡାହାଣ ପାଖରେ ଥିବା ଅଙ୍କ ଦୁଇଟିକୁ ତୁଳନା କରି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ବଛା ଯାଇପାରିବ। ଡାହାଣ ସଂଖ୍ୟା ଅଙ୍କ ଦୁଇଟି 15 ଅଛି, ଦୁଇଟିର ଅଙ୍କ ସଂଖ୍ୟା ସମାନ, ତ ଡାହାଣକୁ ଏଇଟାକୁ ଦେଖିକି କହିଛି। ତ ପିଲାମାନେ, ଏଇଟା ହେଉଛି ତମର ଠିକ୍ ହେବ, ଠିକ୍ ଅଛି। ନେକ୍ସଟ ଘ, ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ ପଟେ ଘର ଥିବା ଅଙ୍କମାନଙ୍କୁ ତୁଳନା ବଡ଼ ସଂଖ୍ୟା ସାନ ସଂଖ୍ୟା ନିର୍ଣ୍ଣୟ କରିହେବ। ଏଇଟା ଠିକ୍ ଅଛି ପିଲାମାନେ।
ନେକ୍ସଟ ହେଉଛି 3 ନମ୍ବର, କେବଳ 1 ଓ 0କୁ ବ୍ୟବହାର କରି 5ଟି 8 ଅଙ୍କ ବିଶିଷ୍ଟ ତିଆରି କର, ସେଗୁଡ଼ିକ ବଡ଼ରୁ ସାନ କ୍ରମେ। କେବଳ 1 0କୁ ନେଇକି ବ୍ୟବହାର କରିବ 8 ଅଙ୍କ ବିଶିଷ୍ଟ। ଇଏ ଗୋଟେ ମୁଁ ବ୍ୟବହାର କଲି, ଏଠି ଗୋଟେ ଆଉ ଗୋଟେ ମୁଁ କଲି। ତ ଆକୁ ବଡ଼ରୁ ସାନ କ୍ରମରେ ଏମିତି 5ଟା ଲେଖିକି ପିଲାମାନେ ବଡ଼ରୁ ସାନ କ୍ରମରେ ସଜେଇବ। ବୁଝିହେଲା ପିଲାମାନେ? ଯଦି ବି କହୁଛି ଆ ଭିତରେ କେଉଁଠି ଆ ଭିତରେ ଡାଉଟ୍ ହେଉଛି, ତାହେଲେ ମୋତେ କମେଣ୍ଟ କରିକି ଜଣାଅ, ମୁଁ ଆର ଡାଉଟ୍ କ୍ଲିୟର କରିବି ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ ପିଲାମାନେ। ଯଦି ଭିଡ଼ିଓଟି ବୁଝିପାରିଲ, ତାହେଲେ ଫଟାଫଟ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅ।